ଚିଟ୍ଫଣ୍ଡ ମାମଲାରେ ଜମାକାରୀମାନେ ସେମାନଙ୍କ ଟଙ୍କା ଏପର୍ଯ୍ୟନ୍ତ କାହିଁକି ଫେରି ପାଇନାହାନ୍ତି? କ୍ଷତିଗ୍ରସ୍ତ ଜମାକାରୀ କିଭଳି ଟଙ୍କା ଫେରି ପାଇବେ, ସେ ନେଇ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 2 ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁ ବିଭିନ୍ନ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଫେବୃଆରୀ 20ରେ ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ ସି ଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କର ଗତକାଲି ଚିଟ୍ଫଣ୍ଡ ମାମଲାର ଶୁଣାଣି କରିଥିଲେ। ଜମାକାରୀଙ୍କ ଟଙ୍କା ଫେରସ୍ତ ଉପରେ ଗୁରୁତ୍ୱାରୋପ କରିଛନ୍ତି କୋର୍ଟ। ଜମାକାରୀମାନେ ଟଙ୍କା ଫେରସ୍ତ ପାଇଁ 10 ବର୍ଷରୁ ଅଧିକ ସମୟ ଅପେକ୍ଷା କରି ରହିଛନ୍ତି। ସେମାନେ କିଭଳି ଟଙ୍କା ଫେରି ପାଇବେ, ସେ ନେଇ ସଲିସିଟର ଜେନେରାଲ, ଆବେଦନକାରୀ ଓକିଲ, ଆମିକସ୍ କ୍ୟୁରିଙ୍କ ସମେତ ମାମଲାର ସମସ୍ତ ପକ୍ଷଙ୍କୁ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ 2 ସପ୍ତାହରେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ହେଲେ ସେମାନେ ଏକ କମିଟି ମଧ୍ୟ ଗଠନ କରିପାରିବେ। ଜମାକାରୀମାନେ ଯେଭଳି ସେମାନଙ୍କ ଅର୍ଥ ଫେରି ପାଇବେ, ସେ ନେଇ କେଉଁ ବ୍ୟବସ୍ଥା କରାଯିବ, ତାହାର ଜବାବ ଦେବାକୁ ମଧ୍ୟ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ସବୁଠୁ ବଡ଼ ଠକେଇ ହେଉଛି ଚିଟ୍ଫଣ୍ଡ ଦୁର୍ନୀତି। 2012-13ରେ ରାଜ୍ୟରେ ଚିଟ୍ଫଣ୍ଡ ମହାଠକେଇ ହୋଇଥିଲା। 2014ରେ 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ। ଅନ୍ୟପଟେ ଗଠନ ହୋଇଥିବା କମିଶନଙ୍କ କାର୍ଯ୍ୟକାଳ ଅନେକ ଥର ବଢ଼ିବା ସହିତ ଶେଷରେ ବନ୍ଦ ହୋଇଗଲା। ରାଜ୍ୟରେ 50,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଥିବାର ଅଭିଯୋଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଯେମିତିକି ସୂଚନା ରହିଛି ଯେ 20 ତାରିଖ ବେଳକୁ ଯୋଉ ପରବର୍ତ୍ତୀ ଶୁଣାଣି ହେବ, ତା ଉପରେ ସମସ୍ତଙ୍କ ନଜର ରହୁଛି, ବିଭୂତି।
ନିଶ୍ଚିନ୍ତ ରୂପେ ଆସନ୍ତା ଫେବୃଆରୀ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, କିନ୍ତୁ ତା ପୂର୍ବରୁ ଆଗାମୀ 2 ସପ୍ତାହ ମଧ୍ୟରେ ଏ ମାମଲାର ସମସ୍ତ ପକ୍ଷ ନିଜ ନିଜର ମତାମତ ଉପସ୍ଥାପିତ କରିବେ ସର୍ବୋଚ୍ଚ ଅଦାଲତରେ। ଏବଂ ଜଷ୍ଟିସ ଏମ୍ ଆର୍ ଶାହା ଏବଂ ଜଷ୍ଟିସ ସି ଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ଯେ କିଭଳି ସେମାନେ ଟଙ୍କା ଫେରି ପାଇବେ, ଯୋଉ ଜମାକାରୀ ମାନେ, ଯୋଉ କ୍ଷତିଗ୍ରସ୍ତ ଜମାକାରୀ ମାନେ ତାଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ବିଭିନ୍ନ ଚିଟଫଣ୍ଡ କମ୍ପାନୀରେ ଲଗେଇଥିଲେ ଏବଂ ତାଙ୍କ ଟଙ୍କା ଫେରି ପାଇବାର ରାସ୍ତା କଣ, ସେ ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରିବେ। ଏବଂ ତଦନୁଯାୟୀ ଯୋଉ ବିଭିନ୍ନ ମତାମତ ଆସିବ, ସମସ୍ତ ପକ୍ଷଙ୍କ ମତ ଆସିବ, ଯେମିତିକି ସେଥିରେ କେନ୍ଦ୍ର ସରକାର ଅଛନ୍ତି, ଆମିକସ୍ କ୍ୟୁରି ଅଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷ ରହିଛନ୍ତି ଏବଂ ବିଭିନ୍ନ ଆବେଦନକାରୀଙ୍କ ପକ୍ଷ ରହିଛନ୍ତି। ସମସ୍ତେ ନିଜ ନିଜର ପକ୍ଷ ରଖିବେ ଏବଂ ପକ୍ଷ ରଖିବା ପରେ ସେ ଅନୁସାରେ ସର୍ବୋଚ୍ଚ ଅଦାଲତ ତାଙ୍କର ନିର୍ଦ୍ଦେଶନାମା ଦେବେ। ଏବଂ ଏଠି ଯାହା ଦେଖାଯାଇଥିଲା ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସଲିସିଟର ଜେନେରାଲ କହିଥିଲେ ଯେ କେନ୍ଦ୍ର ସରକାର ଗୋଟେ ନୀତି ଆଣୁଛନ୍ତି ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି ସମସ୍ତଙ୍କୁ ଟଙ୍କା ଫେରି ପାଆନ୍ତୁ ସମସ୍ତେ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମାନ କଥା କୁହାଯାଇଥିଲା। ରାଜ୍ୟ ସରକାର ମଧ୍ୟ କର୍ପସ ଫଣ୍ଡ ଗଠନ କରିଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ଯେ କ୍ଷତିଗ୍ରସ୍ତ ଜମାକାରୀ ମାନେ ଟଙ୍କା ଫେରି ପାଆନ୍ତୁ। କିନ୍ତୁ ସର୍ବୋଚ୍ଚ ଅଦାଲତ କହିଥିଲେ ଯେ ସମସ୍ତ ପକ୍ଷ ନିଜ ନିଜର ମତ ଆଫିଡେଭିଟ ମାଧ୍ୟମରେ ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଦାଖଲ କରନ୍ତୁ ଆଗାମୀ 2 ସପ୍ତାହ ମଧ୍ୟରେ ଏବଂ ଫେବୃଆରୀ 20 ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ, ସେଥିରେ ଗୋଟେ ନିର୍ଦ୍ଦେଶ
ସେ ଯେକୌଣସି ରାସ୍ତା ହଉନା କାହିଁକି, କିନ୍ତୁ ଜମାକାରୀମାନେ ତାଙ୍କର ଅର୍ଥ ଫେରସ୍ତ ପାଇବା ଉଚିତ ଏବଂ ଏହା 20 ତାରିଖରେ ପରବର୍ତ୍ତୀ ମାମଲା ବା ଶୁଣାଣି, ପରବର୍ତ୍ତୀ ଶୁଣାଣି ରହିଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ବିଭୂତି, ଧନ୍ୟବାଦ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।